ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆମେ ଆଜି କ'ଣ କରିବୁ ସେଇଟା ମା କହିବ। କହ, କ'ଣ କରିବୁ ଆମେ?
ଆଜି ଆମ ଦି ଜଣଙ୍କର ଗୋଟେ ଚ୍ୟାଲେଞ୍ଜ ରହିବ। ତ ପାଣି ଦି ଜଣ ଯାକ ପାଟିରେ ପୁରେଇବୁ ଆଉ
ଗୋଟେ ଭିଡ଼ିଓ ଦେଖା ହବ। ଫାଷ୍ଟ ରାଉଣ୍ଡଟା ହେଲା ଆମେ ଦି ଜଣ ଯାକ ପାଣି ପାଟିରେ ପୁରେଇବୁ ଆଉ ତାପରେ ଗୋଟେ ଭିଡ଼ିଓ ଦେଖିବୁ। ଆଉ ଭିଡ଼ିଓ ଦେଖିଲା ପରେ ଦେଖାଯିବ କି କାହାର ମୁହଁରୁ ପାଣି ଫାଷ୍ଟ ବାହାରୁଛି, କିଏ ହସିକି ପାଣି ବାହାର କରିଦେଉଛି ପାଟିରୁ।
ତାପରେ ମୁଁ କହିବି, ଯଦି ମାନେ ମୁଁ ହାରିଲି ତାହେଲେ ମୁଁ ତାକୁ ଗୋଟେ ଡ୍ରେସ୍ ଦେବି, ଠିକ୍ ଅଛି? ଆଉ ଯଦି ସିଏ ହାରିଯିବ, ସେ ତ ଡ୍ରେସ୍ ଦେଇପାରିବନି। କ'ଣ କରିବ ନା, ପୁରା ଗୋଟେ ସପ୍ତାହ ସିଏ ରାନ୍ଧିବ, ମୁଁ ରେଷ୍ଟ କରିବି। ଠିକ୍ ଅଛି? ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ।
Challenge accepted.
Okay.
ତ ଏବେ ମୁଁ ଭିଡ଼ିଓଟା ଦେଖାଉଛି ଆଉ ମୁଁ ଯେଉଁ ଭିଡ଼ିଓଟା ଏବେ ଆମେ ଦି ଜଣ ଦେଖିବୁ, ସେଇଟା ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ବି ଦେଖିବେ। ତ ଏବେ ଷ୍ଟାର୍ଟ କରିବା।
କିଏ ଆଗ?
ପାଟିରେ ଆଗ।
ଦି ଜଣ ଯାକ ଏକା ବେଳେ ପୁରେଇବୁ।
ହଉ, ପୁରା।
ଆଉ ଥରେ ଷ୍ଟାର୍ଟ। ଆଚ୍ଛା, ମାନେ ଷ୍ଟାର୍ଟ ହେଇନି ସେ କହିଲା। ଆଉ ଥରେ ପାଣି ପିଇ କରିବା। ମୋର ଯେତିକି ପାଣି ଧରିବ ନା, ସେ କହୁଛି ଏତେ ପାଣି ଧ।
ନା, ତାର ସିଏ ପୁରା, ମୁଁ ଯଦି ପାଟି ପୁରା ଫୁଲ କରିକି ପିଉଛି, ସେମିତି ସେ ପିଉନି। ଆଉ ସେମିତି ନ ପିଇଲେ ତାର କମ ପାଣି ରହିବ ଆଉ
ଏରେ, ଏତେ ପାଣି କରିପାରିବିନି, ବାହାରି ପଡିବ ଆଉ ତୋ ମୁହଁରେ ପଡିବ।
ହଉ ହଉ, ପିଇ ପିଇ ପିଇ।
ଯେତିକି ଯେତିକି ମୁଁ ତତେ ଯେତିକି ଦେବି, ମୁଁ ସେତିକି ପୁରେଇବି, ଦେଖ।
ହଉ ନା, ହଉ ହଉ, ଦେ।
ସେତିକି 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 ସେତିକି। ହୁଁ। ହୁଁ। ହାରିଗଲା, ସିଏ ହାରିଗଲା। ସେ ଗୋଟେ ସପ୍ତାହ ରାନ୍ଧିବ, ହାରିଗଲା।
ଦେଖ।
ମୁହଁ ଯାକ ପାଣି ପକେଇଲା।
ମୁଁ ପୁରା ଓଦା ହେଇଯାଇଛି।
ପୁରା ମତେ ଓଦା କରିଦେଲା, ମୋ ଦେହ ଯାକ ପାଣି ପକେଇଲା।
ତୁ କାଇଁ ମୋ ମୁହଁଟାକୁ କାହିଁକି ଧରିକିରି ମାରୁଥିଲୁ?
ଆଉ ମୁଁ ତ ହସିଲିନି, ସେ ହାରିଗଲା। ମାନେ ଯେତେ ହେଲେ ମୁଁ ତା ମା, ସେ ମୋ ଝିଅ। ସେ ହାରିବ, ମୁଁ ଜିତିବି, ମୁଁ ଜାଣିଥିଲି।
ତ ଏଇଟା ଫାଷ୍ଟ ରାଉଣ୍ଡ ଗଲା, ସେକେଣ୍ଡ ରାଉଣ୍ଡ ଯାଇନି।
ସେକେଣ୍ଡ ରାଉଣ୍ଡ କର।
ତ ସେକେଣ୍ଡ ରାଉଣ୍ଡରେ କ'ଣ ହବ ନା, ତୁ ପାଟିରେ ପାଣି ପୁରେଇବୁ, ମୁଁ ତତେ ହସେଇବି, ଆଉ ମୁଁ ପାଟିରେ ପାଣି ପୁରେଇବି, ତୁ ମତେ।
ନା, ଆଉ ପାଣି ପୁରା ପୁରି ନାହିଁ।
ଆଉ କାହିଁକି?
କାହିଁକି କହ।
ଆଉ ତାହେଲେ ନର୍ମାଲି ଘର ଦ୍ୱାର ଅସନା ହେଲାଣି ତ ନର୍ମାଲି।
ସେ ମୋ ଉପରେ ଯାକ ଓଦା କରିସାରିଲେ ମୋର କିଏ ପାଇଥିବ?
ତ ଆମେ ନର୍ମାଲି ଦାନ୍ତ ଦେଖା ହେଲେ, ଏମିତି ହେଲେ ବି ଚଳେ ମାନେ।
ହଉ ହେଲା।
ଆଉ
ହଉ ହେଲା, ତୁ ମୁହଁ ବନ୍ଦ କରିବୁ, ମୁଁ ମୁହଁ ବନ୍ଦ କରିବି। ଦେଖନ୍ତୁ ଆପଣମାନେ, କିଏ ହାରୁଛି କିଏ ଜିତୁଛି, ସେଇଠି ଥାଇକି କହିବେ, ମିଛ କହିବେନି। ଓକେ, ଚଲୋ।
ଶୁଣୁ, ଆଉ ଗୋଟେ ରୁଲ କି ତୁ ଏମିତି କରିପାରିବୁନି।
ଆଉ ମାଙ୍କଡ଼ ଭଳିଆ ମୁଁ କରୁଛୁ। ହୁଁ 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 ହୁଁ, ହସୁଛୁ।
ସିଏ ହସିଲା। ସେକେଣ୍ଡ ରାଉଣ୍ଡରେ ସିଏ ହାରିଛି ଆଉ ଆମର ଟାଇ ହେଇଯାଇଛି। ତ ଥାର୍ଡ ରାଉଣ୍ଡ ସିଲେକ୍ଟ କରିବ କି କିଏ ଜିତିଲା ଆକ୍ଚୁଆଲି। ତ ଥାର୍ଡ ରାଉଣ୍ଡରେ କ'ଣ ହବ ନା,
ହାରିଗଲି ରେ ଧନିଆ, ହାରିଗଲି।
ସେ ଭିତରେ ଭିତରେ ଜୋର ହସିଲା ଆଉ ଦାନ୍ତ ଦେଖେଇଲାନି।
ମୁଁ ଚୁପ୍ ରହିବି।
ଆଉ ମୋ ଦାନ୍ତ ଟିକେ ଟିକେ ବଡ ଅଛି, ମୋର ବାହାରି ପଡିଲା।
ନା।
ଯଦି ତୁ ଏ ଚ୍ୟାଲେଞ୍ଜରେ ସେ ହାରିଯିବ, ଏ କ୍ଷୀର ବୋତଲ ଯୋଉ କଞ୍ଚା କ୍ଷୀର ଆଣିଛି ସବୁ ପିଇଦେବି।
ମା।
ଆଉ ଡ୍ରେସ୍ ଦେବିନି, ବହୁତ ଡ୍ରେସ୍ ହେଇଗଲା। ମୁଁ ଏଇ କଞ୍ଚା କ୍ଷୀରକୁ ବୋତଲ ଢ ଢ ଗଳେଇ ପକେଇବି।
ଆଚ୍ଛା, ତୁ ଯଦି ହାରିବୁ ତୁ ବି ସେୟା ପିଇବୁ। ହଁ।
ନା, ଖୁ ଖୁ ହେଲେ ବି ହେଲା, ହାରିଲି।
ଇଏ ତାହେଲେ ହବନି। ଯଦି ମୁଁ ଏବେ ହସିଦେଲି ତାହେଲେ ତ ତା ନେକ୍ସଟ ଥରକୁ ତ ମୁଁ ହାରିକି ଗଲି ନା। ତ ଏମିତି ହବ କି ଦୁଇ ଜଣ ଯାକ ହିଁ ଏମିତି ସିଧା ମୁହଁ କରିକି ବସିବୁ ଆଉ ଦୁଇ ଜଣ ଏମିତି ଆକ୍ଟିଂ କରିବୁ କି ଆଉ ଜଣକୁ ହସେଇବୁ।
ହଉ, ଠିକ ଅଛି, ଷ୍ଟାର୍ଟ।
Oh, no, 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 no.
ହସିଲା।
ନା, ସିଏ ହସିଲା।
ଇଏ ହସିଛି। ଇଏ ହସିଲା, ଇଏ ହସିଲା।
ଏଇଟା ମିଛୁଆଟା।
କ୍ୟାମେରାରେ କଏଦ ଅଛି ମା।
ନା, ତୁ ହସିଲୁ ତାହେଲେ ଗୁଙ୍ଗୁକୁ ଜଜ୍ କର।
କ୍ୟାମେରାରେ ନା, ନା।
ଗୁଙ୍ଗୁକୁ ଜଜ୍ କର।
ଆଚ୍ଛା, ଠିକ ଅଛି, ଆମେ ଏବେ ଆମ ଜଜକୁ ଡାକୁଛୁ, କିଏ ହସିଲା ଫାଷ୍ଟ ସେ କହିବ। ଜଜ୍ ମହାଶୟ ଆସି ସାରିଛନ୍ତି, ତ ମୁଁ ତାଙ୍କ ଉପରକୁ।
ଏପଟେ,
ଆଚ୍ଛା, ବୁଲି ଆସ ନା ଟିକେ ଜଜ୍।
ଷ୍ଟାର୍ଟ କର।
ଆସିଗଲେ ଜଜ୍।
ହାଇ ଜଜ୍ ମହାଶୟ, ଟିକେ ବସି ପଡ଼ନ୍ତୁ।
ଆପଣ ସେଇଠି ସାମ୍ନାରେ ବସନ୍ତୁ, ଯୋଉଥିରେ କି ଆପଣ ଦେଖିପାରିବେ କି କିଏ।
ପାର୍ସାଲିଟି କରିବେନି ନା। ଦିଦି ତା ନାନୀକି ଟିକେ ଭାରି ଭଲ ପାଏ, ତେଣୁକରି ସେ ତା ସପୋର୍ଟରେ ହେଇଯାଇପାରେ। ତେଣୁ ଆପଣମାନେ ଦେଖୁଥାନ୍ତୁ କିଏ ହସିବ।
ଶୁଣୁ, ନିୟମ ହେଲା ଚିଟିଂ हो रहा है, ଚିଟିଂ।
ଏମିତି ଏମିତି କରିପାରିବୁ।
ହଁ, କିନ୍ତୁ ଏମିତି କରିବୁନି।
ପାତି ମାଙ୍କଡ଼ ଭଳିଆ ନାକ କରୁଛୁ।
ଆଚ୍ଛା, ଠିକ ଅଛି, ଏବେ ଆଉ ଥରେ ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ।
କିଏ କିଏ କିଏ?
ପାଟି ଚାପିଥିଲା ଇଏ।
ଏଇ ଅଛି।
ପାଟି ତ ସେ
ତାଲିଆ, ମୋ ଜଜ୍ ଠିକ କଥା କହିଛି ନା?
ଦାନ୍ତ ଦେଖେଇଲେ।
ଦାନ୍ତ ଦେଖେଇଛି। ସେ ଗୋଟେ ସପ୍ତାହ ରାନ୍ଧିବ, ପ୍ଲସ୍ ମତେ ଟେକି ବୁଲେଇବ, ପ୍ଲସ୍ ଏଇ କଞ୍ଚା କ୍ଷୀରକୁ ତାକୁ ପେଇଦେବି ଆଙ୍କର।
ଦାନ୍ତ ଦେଖେଇ। କଞ୍ଚା।
ଏ ଧ ଧ ଧ, ଆମ ଚ୍ୟାଲେଞ୍ଜ ହେଇଥିଲା, ସେ ହାରିଲେ ସେ କଞ୍ଚା କ୍ଷୀର ପିଇବ। ନା, ଧ ଧ ଧ, ଜଜ୍ ଧ ଜଜ୍ ଧ ଧ ଧ ଧ ଧ।
ଛି।
କାଣା କରୁଛୁ? ହେଲା।
ନାଇନସାଫି, ଆଗରୁ ହାରି ସାରିଛି।
ଆଉ ପ୍ରଥମ ଥରକ ମୁଁ ହାରିଥିଲି। ଡ୍ରେସଟା ତାକୁ ରଖିଛି। ଏଇ ଡ୍ରେସଟା ଦେଖେଇ ଦିଅ ଜଜ୍। ତା ପାଇଁ ଡ୍ରେସ୍ ରଖିଛି।
ତୁ ଡ୍ରେସ୍ କେତେବେଳେ ଆଣି ରଖିଲୁ?
କଣ, ମୁଁ ଲୁଚେଇକି ରଖିଥିଲି। ଚ୍ୟାଲେଞ୍ଜ କରିବି ବୋଲି ଜାଣିଥିଲି, ଲୁଚେଇକି ରଖିଥିଲି।
କୋଉ ଡ୍ରେସ୍?
ତା ପାଇଁ ଗୋଟେ ଡ୍ରେସ୍ ରଖିଥିଲି। ମୁଁ ହାରିଲେ ତାକୁ ଡ୍ରେସ୍ ଦେବି। ସିଏ ହାରିଲେ ଆଉ ତ କିଛି ମତେ ଦେଇପାରିବନି। କଞ୍ଚା କ୍ଷୀରଟା ପିଇବ ଆଉ 7 ଦିନ ରୋଷେଇ କରିବ। ତ କଞ୍ଚା କ୍ଷୀରଟା ଟିକେ ପିଇଲା ଆଉ ପଛେ ତାର ପିଇ ପାରିବ। ଆଉ ଏତେ ଜବରଦସ୍ତ କରିବିନି, ବାନ୍ତି କଲେ ମତେ ପୋଛିବାକୁ ପଡ଼ିବ ନାଇଁ। ଆଉ ତ ଡ୍ରେସଟା ପଛରେ ଦେଖେଇଦେବି ନା, ଏବେ ଜଜ୍ ଲୁଚେଇକି ରଖିଛି ଟିକେ, ଆଉ 5 ମିନିଟ୍ ପରେ ଦେଖେଇଦେବି। ଓକେ।
ଏତେ ବଡ ସିକ୍ରେଟ।
ମତେ ତ କାଇଁ ଡ୍ରେସ୍ ଫ୍ରେସ୍ ଦଉନ?
ତତେ କଣ ଦିଆହବ? ତୁ କଣ ମୁଁ ଜନ୍ମ କରିଛୁ ତ ବାଛି ବାଛି ଆସିଛୁ?
ବାଛି ବାଛି।
ଆଉ ଗୋଟେ ରିଭିଲ ହେଇଗଲା କଥାଟା କି ସିଏ ବାଛି ବାଛି
ବାଛି ବାଛି କୂଳରେ ଲାଗିଲା। କାଠ ଯୋଡି ପାଖରେ ନା, କାଠ ଯୋଡି କୂଳରେ ଲାଗିଲା।
ମାଛ ଖାଇକି ଜନ୍ମ କରିଥିଲା।
କହିଲା ମାଛ ଖାଇକି ଜନ୍ମ କରିଥିଲା।
ବୁଧବାର। ବୁଧବାର ଦିନ ମାଛ ଖାଇକି ଗଲା, ଜନ୍ମ କରିଥିଲା।
ସେଇଥିପାଇଁ କାଶ।
କହୁଛି ବୁଧବାର ଦିନ ମାଛ ଖାଇ ଗଲା, ଜନ୍ମ କରି। ହଉ। କଣ ଆଣିଥିବ ମା? ସିରିୟସଲି ମୁଁ ଜାଣିନି।
ଆସିଗଲି। ସିଏ ଜାଣିନି। ମୁଁ ଗୋଟେ ଅନଲାଇନରୁ, ମାନେ ଏ ଚ୍ୟାଲେଞ୍ଜଟା କରିବି ବୋଲି ମୁଁ ଜାଣିଥିଲି, ଗୋଟେ ଅନଲାଇନରୁ ମଗେଇକି ରଖିଦେଇଥିଲି। ସେ ଟୋଟାଲ ଜାଣିନି। ଆଖି ବୁଝ, ଖୋଲିବି। ଭଲ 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 ଭଲ, ନିଅ।
ମୁଁ ଅନଲାଇନରୁ କିଣିଛି ଏଇଟା।
Oh wow, oversize T-shirt. Thank you.
Thank you.
ତ ଏଇଠି ଆମ don't laugh ଚ୍ୟାଲେଞ୍ଜଟି ସମ୍ପୂର୍ଣ୍ଣ ହେଇଛି। କେମିତି ଲାଗିଲା ଆପଣଙ୍କୁ ଜରୁର ଜଣାଇବେ। ଜୟ ଜଗନ୍ନାଥ।